ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଜାଣିନେବା ଆଜିର କେତେକ ମୁଖ୍ୟ ଖବର। କ୍ୱାଡ ମିଟ୍, ଭାରତରୁ ଯୋଗ ଦେଲେ ଜୟଶଙ୍କର। ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବା ପରେ ଆରମ୍ଭ ହୋଇଛି କ୍ୱାଡ ସମ୍ମିଳନୀ। ଭାରତ ପକ୍ଷରୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏହି ବୈଠକରେ ଯୋଗ ଦେଇଛନ୍ତି। ୱାଶିଂଟନ ଡିସିରେ ଏହି ବୈଠକଟି ଅନୁଷ୍ଠିତ ହୋଇଥିଲା। ଭାରତ ସମେତ ଅଷ୍ଟ୍ରେଲିଆ, ଆମେରିକା ଓ ଜାପାନରେ ବୈଦେଶିକ ମନ୍ତ୍ରୀ ସାମିଲ ହୋଇଥିଲେ। ଇକେୱାଇସି ଖୋଲୁଛି ରାସନ କେଲେଙ୍କାରୀ ଗୁମର। କଟକରେ କଟିବ 10,700 ରାସନ କାର୍ଡ। କାହାର ସ୍ୱାମୀ ତ କାହାର ପୁଅ ଝିଅ ସରକାରୀ ଚାକିରିଆ, କିନ୍ତୁ ସେମାନଙ୍କ ନାଁରେ ଆସୁଛି ରାସନ। ଡାକ୍ତର, ଅଧ୍ୟାପକ, police sub inspector, traffic police, auditor, ଶିକ୍ଷକ, ରାଜସ୍ୱ ନିରୀକ୍ଷକ, କନିଷ୍ଠ କିରାଣୀଙ୍କ ନାମରେ ପ୍ରତି ମାସରେ ରାସନ ଉଠୁଛି। ହ୍ୟୁମାନ ରିସୋର୍ସ ମ୍ୟାନେଜମେଣ୍ଟ ସିଷ୍ଟମ HRMSରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। କଟକରେ ଏଭଳି 10,700 ପରିବାରର ସଦସ୍ୟ ବେଆଇନ ଭାବେ ରାସନ ପାଉଥିବା ବେଳେ ସେମାନେ ଏବେ ତାଲିକାରୁ ବାଦ୍ ପଡ଼ିବାକୁ ଯାଉଛନ୍ତି। ଯେଉଁ ସରକାରୀ କର୍ମଚାରୀ ରାସନ ଉଠାଇଛନ୍ତି, ତାର ତାଲିକା ବ୍ଲକ ଅନୁସାରେ ସବୁ ବିଡିଓ ଓ ବ୍ଲକ ଯୋଗାଣ ଅଧିକାରୀଙ୍କୁ ପଠାଯାଇଛି। କ୍ୟାନ୍ସର ରୋଗୀଙ୍କ ଶେଷ ଆଶା, ଉଦ୍ଘାଟିତ ହେଲା ବାଗଚି କରୁଣାଶ୍ରୟ ପାଲିଏଟିଭ୍ କେୟାର ସେଣ୍ଟର। ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ବାଗଚି କରୁଣାଶ୍ରୟ ପାଲିଏଟିଭ୍ କେୟାର ସେଣ୍ଟର ଉଦ୍ଘାଟନ କରିଛନ୍ତି। ସୂଚନାଯୋଗ୍ୟ ଯେ ଏହି ସେଣ୍ଟରଟି ବାଙ୍ଗାଲୋର ହସ୍ପିସ୍ ଟ୍ରଷ୍ଟ ଅନ୍ତର୍ଭୁକ୍ତ କରୁଣାଶ୍ରୟ ଅନୁଷ୍ଠାନର ସହଯୋଗ ଏବଂ ଶ୍ରୀମତୀ ସୁସ୍ମିତା ବାଗଚି ଓ ଶ୍ରୀ ସୁବ୍ରତ ବାଗଚିଙ୍କ ଅକୁଣ୍ଠିତ ଅନୁଦାନରେ ପ୍ରତିଷ୍ଠିତ ହୋଇଛି। ବିଜେପିରେ ଅଛୁଆଁ ହେଲେଣି ଦଳଡିଆଁ ନେତା, ଗୁରୁତ୍ୱ ଦେଉନି କେନ୍ଦ୍ର, ରାଜ୍ୟରେ ବି ଅଲୋଡ଼ା। ନା ସରକାର ନା ସଂଗଠନ, ଉଭୟ ଦଳ ଏବଂ ସରକାରରେ ଅଛୁଆଁ ହୋଇଗଲେଣି। ନା କେନ୍ଦ୍ର ଗୁରୁତ୍ୱ ଦେଉଛି, ନା ରାଜ୍ୟରେ ଗୁରୁତ୍ୱ ମିଳୁଛି। ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ସମୟରେ ରାତି ଅଧିଆ ବିଜେପିକୁ ଡେଇଁଥିବା ଅନ୍ୟ ଦଳର ନେତାମାନଙ୍କ ଅବସ୍ଥା କହିଲେ ନ ସରେ। ନା କହିପାରୁଛନ୍ତି, ନା ହଜମ କରିପାରୁଛନ୍ତି। 7 ମାସ ତଳେ ବିଜେପି ରାଜ୍ୟରେ ପ୍ରଥମ ଥର ସରକାର ଗଠନ କରିଥିବା ବେଳେ ଏହି ଦଳଡିଆଁମାନଙ୍କ ମଧ୍ୟରୁ ଅଧିକାଂଶ ଭାବି ନେଇଥିଲେ ଯେ ସେମାନଙ୍କୁ ମନ୍ତ୍ରୀ ପଦ ମିଳିବ। କିନ୍ତୁ ସେମାନଙ୍କୁ ନିରାଶ ହେବାକୁ ପଡ଼ିଥିଲା। ମନ୍ତ୍ରିମଣ୍ଡଳରେ ଜଣେ ହେଲେ ଅନ୍ୟ ଦଳରୁ ଆସିଥିବା ନେତାଙ୍କୁ ବିଜେପି ସାମିଲ କରିନଥିଲା। ଆମେରିକାରୁ ଫେରିବେ 18,000 ଭାରତୀୟ, ବେଆଇନ ଭାବେ ରହୁଥିବା ନାଗରିକଙ୍କୁ କରାଯାଇଛି ଚିହ୍ନଟ। ବେଆଇନ ଭାବେ ଆମେରିକାରେ ରହୁଥିବା ସମସ୍ତ ନାଗରିକଙ୍କୁ ଚିହ୍ନଟ କରି ଫେରାଇ ଆଣିବା ପାଇଁ ଭାରତ ସରକାର ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ସହ ମିଶି କାମ କରିବାକୁ ଯାଉଛନ୍ତି। ଦୁଇ ଦେଶ ମିଳିତ ଭାବେ ଆମେରିକାରେ ଥିବା ପ୍ରାୟ 18,000 ବେଆଇନ ଭାବେ ପ୍ରବେଶ କରିଥିବା ଭାରତୀୟଙ୍କୁ ଦେଶାନ୍ତର କରିବା ପାଇଁ ଚିହ୍ନଟ କରିଛନ୍ତି। କଲମ୍ବିଆ ଗୃହଯୁଦ୍ଧ, ଗଲାଣି 100 ଜୀବନ, ଜରୁରୀକାଳୀନ ପରିସ୍ଥିତି ଘୋଷଣା। ବାଂଲାଦେଶ ଓ ସିରିଆ ପରେ ଅଶାନ୍ତ ହୋଇଛି କଲମ୍ବିଆ। ଦେଶରେ ଲାଗି ରହିଥିବା ଗୃହଯୁଦ୍ଧ କାରଣରୁ 100 ଜଣଙ୍କ ମୃତ୍ୟୁ ହୋଇଛି। ବିଦ୍ରୋହୀ ଗ୍ରୁପ ଲିବରେସନ ଆର୍ମି ସହ ଶାନ୍ତି ଫେରିବା ଆଲୋଚନା ବିଫଳ ହୋଇଛି। ଫଳରେ ଦେଶର ଜରୁରୀକାଳୀନ ପରିସ୍ଥିତି ଘୋଷଣା ହୋଇଛି। ଏନେଇ ଜଣେ ଅଧିକାରୀ ସୂଚନା ଦେଇଛନ୍ତି। କଲମ୍ବିଆ ହିଂସାରେ ଏବେ ସୁଦ୍ଧା 100 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏକାଧିକ ଆହତ ହୋଇଛନ୍ତି। ହିଂସା କାରଣରୁ 11,000ରୁ ଅଧିକ ସ୍ଥାନାନ୍ତରିତ ହୋଇଛନ୍ତି। ଟ୍ରମ୍ପ ମଙ୍ଗଳ ଗ୍ରହକୁ ମହାକାଶଚାରୀ ପଠାଇବେ, ଘୋଷଣା ଶୁଣି ଏଲନ୍ ମସ୍କ କହିଲେ ଏହା। ଆମେରିକାର ନୂତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋମବାର ଶପଥ ଗ୍ରହଣ ସମାରୋହ ଉଦ୍ବୋଧନରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ମହାକାଶ କ୍ଷେତ୍ରରେ ତାଙ୍କର ଯୋଜନା ସହ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଆମେରିକାର ମହାକାଶ ବିଜ୍ଞାନରେ ଅଗ୍ରଣୀ ହେବା ଏବଂ ମଙ୍ଗଳ ଗ୍ରହରେ ଆମେରିକାର ପତାକା ଲଗାଇବା ବିଷୟରେ ଟ୍ରମ୍ପ ଆଲୋଚନା କରିଛନ୍ତି। ଟ୍ରମ୍ପ ଘୋଷଣା ଉପରେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିଙ୍କ ମଧ୍ୟରୁ ବିଲିୟନିୟର ଏଲନ୍ ମସ୍କ ଏକ ଆଙ୍ଗୁଠି ଉଠାଇ ନିଜର ସମର୍ଥନ ଜଣାଇଛନ୍ତି। ସ୍ପେସ୍ ଏକ୍ସ କମ୍ପାନୀ ଏକ୍ସ ମାଲିକ ଏଲନ୍ ମସ୍କ ନିର୍ବାଚନ ପ୍ରଚାର ସମୟରେ ଟ୍ରମ୍ପଙ୍କର ସହଯୋଗୀ ଥିଲେ। ସୈଫଙ୍କ ବଢ଼ିଲା ଅଡୁଆ, ପଟୌଦି ପରିବାରର 15,000 କୋଟିର ସମ୍ପତ୍ତିକୁ କବ୍ଜା କଲା ମଧ୍ୟପ୍ରଦେଶ ସରକାର। ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣା। ହସ୍ପିଟାଲରେ ସର୍ଜରୀ ପରେ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିଛି। ହେଲେ ମଧ୍ୟପ୍ରଦେଶର ଜବଲପୁରରେ ଅଭିନେତା ସୈଫଙ୍କ ପରିବାରର 15,000 କୋଟି ଟଙ୍କାର ସମ୍ପତ୍ତି ସରକାର ନେଇପାରନ୍ତି। ସୈଫ ଅଲି ଖାନ ଏବଂ ଶର୍ମିଲା ଟାଗୋରଙ୍କ ପରିବାରର ସମ୍ପତ୍ତି ଭୋପାଳର କୋହେଫିଜାଠାରୁ ଚିକ୍ଲୋଡ ପର୍ଯ୍ୟନ୍ତ ବ୍ୟାପିଛି। ପଟୌଦି ପରିବାରର ପ୍ରାୟ 100 ଏକର ଜମିରେ 1.5 ଲକ୍ଷ ଲୋକ ବାସ କରୁଛନ୍ତି। 2015 ଠାରୁ ଭୋପାଳରେ ଐତିହାସିକ ରାଜକୀୟ ସମ୍ପତ୍ତି ଉପରେ ଏକ ନିଷେଧାଦେଶ ରହିଥିଲା।
ଓଡ଼ିଶା ହାତରେ ଗୁରୁ ଦାୟିତ୍ୱ, ଖଣିଜ ସମ୍ପଦର ହବ୍ ହେବ ଓଡ଼ିଶା। ଭାରତରେ ଖଣିଜ ବିକାଶର ନେତୃତ୍ୱ ନେବେ ଓଡ଼ିଶା। ଏଥିସହିତ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥର କେନ୍ଦ୍ର ପାଲଟିବ ଭାରତ। ଓଡ଼ିଶା ସରକାରଙ୍କ ସହଯୋଗରେ କେନ୍ଦ୍ର ଖଣି ମନ୍ତ୍ରଣାଳୟ ପକ୍ଷରୁ କୋଣାର୍କ ରାମଚଣ୍ଡୀସ୍ଥିତ ଇକୋ ରିଟ୍ରିଟ୍ ମଧ୍ୟରେ ଆରମ୍ଭ ହୋଇଥିବା ଦେଶର ଖଣି ମନ୍ତ୍ରୀମାନଙ୍କ ଦୁଇଦିନିଆ ସମ୍ମିଳନୀରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ର ଖଣି ମନ୍ତ୍ରୀ ଜି କିଶନ ରେଡ୍ଡି ଏଭଳି ଦୃଢ଼ୋକ୍ତି ବାଢ଼ିଛନ୍ତି। ପାକ୍ ସେନାରେ ସଙ୍କଟ, 100 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, 35 ବରଖାସ୍ତ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ 14 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଥିବା ବେଳେ ତାଙ୍କ ପତ୍ନୀ ବୁଶରା ବିବିଙ୍କୁ ମଧ୍ୟ 7 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଏବେ ଇମ୍ରାନ ଖାନଙ୍କ ନିକଟବର୍ତ୍ତୀ ଲୋକଙ୍କୁ ମଧ୍ୟ ପାକିସ୍ତାନରେ ଟାର୍ଗେଟ କରାଯାଉଛି। ପାକିସ୍ତାନୀ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ଇମ୍ରାନ ଖାନଙ୍କ ନିକଟବର୍ତ୍ତୀ ସାମରିକ ଅଧିକାରୀଙ୍କ ବିରୁଦ୍ଧରେ। ଟ୍ରମ୍ପ ନୀତିକୁ ନେଇ ଆଶଙ୍କାରେ ବିଶ୍ୱ। ଜିତିବା ପରେ ଟଙ୍କା ଦୁର୍ବଳ, ଟାରିଫ ବଢ଼ିଲେ ପ୍ରଭାବିତ ହେବ ଭାରତ। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ଲାଗି ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି। ଦ୍ୱିତୀୟ ଥର ଦାୟିତ୍ୱ ଗ୍ରହଣ କରିବା ପରେ ଟ୍ରମ୍ପ କିଭଳି ନୀତି ଘୋଷଣା କରିବେ, ଏବେ ତାହା ଉପରେ ସମସ୍ତଙ୍କ ନଜର। କେଉଁ ଦେଶଗୁଡ଼ିକ ଉପରେ ଟାରିଫ ବଢ଼ିବ, ସେ ନେଇ ଏବେ କିଛି ସ୍ପଷ୍ଟ ସୂଚନା ମିଳିନି। ଟ୍ରମ୍ପ ନୀତିକୁ ନେଇ ବିଶ୍ୱ ଆଶଙ୍କାରେ। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଦିଗରେ ତାଙ୍କର ଉଦ୍ୟମ କିଭଳି ରହୁଛି, ତାହା ମଧ୍ୟ ବର୍ତ୍ତମାନ ବିଶ୍ୱ ବଜାର ଲାଗି ବେଶ ଗୁରୁତ୍ୱ ବହନ କରୁଛି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପ୍ରତି ପଞ୍ଚାୟତରେ ହେବ ଆଦର୍ଶ ବିଦ୍ୟାଳୟ। ରାଜ୍ୟ କ୍ୟାବିନେଟକୁ ନେଇ ଆସିଛି ବଡ଼ ଖବର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଛନ୍ତି ବଡ଼ ଘୋଷଣା। କ୍ୟାବିନେଟରେ 10 ବଡ଼ ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। 6794 ପଞ୍ଚାୟତରେ ଆଦର୍ଶ ବିଦ୍ୟାଳୟ ହେବ ବୋଲି କ୍ୟାବିନେଟରେ ମଞ୍ଜୁରୀ ମିଳିଛି, ଯେଉଁଥିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲା ପାଠ ପଢ଼ିପାରିବେ। ଆସନ୍ତା 4 ବର୍ଷ ମଧ୍ୟରେ ଆଦର୍ଶ ବିଦ୍ୟାଳୟ କାମ ସରିବ। ଦିନକରେ 80 ନିଷ୍ପତ୍ତି ନେଲେ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପଙ୍କ ନେତୃତ୍ୱାଧୀନ ଆମେରିକା ପ୍ରଶାସନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସଦସ୍ୟତା ଓ ପ୍ୟାରିସ୍ ଜଳବାୟୁ ରାଜିନାମାରୁ ଓହରିଯିବାକୁ ନିଷ୍ପତ୍ତି ନେଇଛି। ସୋମବାର ଆମେରିକା ସରକାର ଏହି ନିଷ୍ପତ୍ତି ସମ୍ପର୍କରେ ଘୋଷଣା କରିଛନ୍ତି। ଆମେରିକାର ଏହି ନିଷ୍ପତ୍ତିକୁ ନେଇ ହୁ ଚିନ୍ତା ବ୍ୟକ୍ତ କରିଛି। ହୁର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧନମ୍ ଘେବ୍ରିୟେସସ୍ ନିଷ୍ପତ୍ତିର ପୁନଃବିଚାର କରିବାକୁ ଟ୍ରମ୍ପ ପ୍ରଶାସନକୁ ନିବେଦନ କରିଛନ୍ତି। ଏକ ସୋସିଆଲ ମିଡିଆ ପୋଷ୍ଟରେ ଟେଡ୍ରୋସ୍ କହିଛନ୍ତି ଯେ ଆମେରିକା ଓ ହୁ ମଧ୍ୟରେ ସକାରାତ୍ମକ ଆଲୋଚନା ହେବା ଦରକାର। ବିଶ୍ୱର କୋଟି କୋଟି ନାଗରିକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଦୃଷ୍ଟିରୁ ଆମେରିକା ସହିତ ହୁର ସମ୍ପର୍କ ନିବିଡ଼ ରହିବା ଜରୁରୀ। ତୈଳକୁ ନେଇ ଛକାପଞ୍ଝା ଶେଷ ହେବ। ଗଲ୍ଫ ଦେଶର ସମସ୍ତ ନୀତି ଟ୍ରମ୍ପଙ୍କ ସାମ୍ନାରେ ଫିକା ପଡ଼ିବ। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଭାବେ କ୍ଷମତା ଗ୍ରହଣ କରିବା ପରଠାରୁ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟର 2% ହ୍ରାସ ଦେଖିବାକୁ ମିଳିଛି, ଯାହାପରେ ମୂଲ୍ୟ ବ୍ୟାରେଲ ପିଛା 79 ଡଲାରରୁ ଖସି ଆସିଛି। ବିଶେଷଜ୍ଞମାନଙ୍କ ଅନୁସାରେ ଅଶୋଧିତ ତୈଳ ମୂଲ୍ୟ ହ୍ରାସ ପରେ ରିଫାଇନର୍ସ ମୂଲ୍ୟ ହ୍ରାସ ପାଇବ। ଜାନୁଆରୀ 28ରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 28 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ। ସେ 28ରୁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ରେ ଯୋଗଦେବେ। ଭୁବନେଶ୍ୱରରେ ମୋଦି 2 ଘଣ୍ଟା 20 ମିନିଟ୍ ରହିବେ। ପ୍ରଧାନମନ୍ତ୍ରୀ ମୋଦି 28 ତାରିଖ ପୂର୍ବାହ୍ନ 10ଟା 35ରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଦ୍ୱିତୀୟ ନିର୍ବାଚନୀ ଇସ୍ତାହାର ଘୋଷଣା କଲା ବିଜେପି। ଦିଲ୍ଲୀରେ ହେବାକୁ ଥିବା ନିର୍ବାଚନ ପାଇଁ ବିଜେପି ତାର ଦ୍ୱିତୀୟ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି। ଏହି ଇସ୍ତାହାରରେ ଦଳ ପ୍ରତିଯୋଗିତାମୂଳକ ପରୀକ୍ଷା ଆଶାୟୀମାନଙ୍କ ପାଇଁ 15,000 ଆର୍ଥିକ ସହାୟତା ଏବଂ ଜାତୀୟ ରାଜଧାନୀରେ କ୍ଷମତାକୁ ଆସିଲେ ସ୍ନାତକୋତ୍ତର ସ୍ତର ପର୍ଯ୍ୟନ୍ତ ମାଗଣା ଶିକ୍ଷା ପ୍ରଦାନ କରିବାକୁ ଘୋଷଣା କରିଛି। ଆଗାମୀ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଦଳ କ୍ଷମତାକୁ ଆସିଲେ ସରକାରୀ ଶିକ୍ଷାନୁଷ୍ଠାନରେ ଅଭାବୀ ଛାତ୍ରମାନଙ୍କ ପାଇଁ କେଜିଠାରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ପ୍ରଦାନ କରିବାକୁ ବିଜେପି ପ୍ରତିଶ୍ରୁତି ଦେଇଥିଲା। ସୁଭଦ୍ରାକୁ ନେଇ ପୁଣି ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ନେଇ ମଙ୍ଗଳବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ବାହାରେ ଅନେକ ମହିଳା ରହିଛନ୍ତି। ରାଜ୍ୟ ବାହାରେ ଥିବା ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଯେଉଁମାନେ ସୁଭଦ୍ରାରେ ସାମିଲ ପାଇଁ ଆବେଦନ କରିନାହାନ୍ତି, ସେମାନଙ୍କୁ ଅନୁରୋଧ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ରାଜ୍ୟର ସମସ୍ତ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ବାଦ ପଡ଼ିଥିବା ହିତାଧିକାରୀଙ୍କ ପାଇଁ ରିଭ୍ୟୁ ହୋଇଥିଲା। ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ଆବେଦନ କଲେ ଟଙ୍କା ପାଇବେ। ଖାଲି ପଦବୀ ସମ୍ପର୍କରେ ସୂଚନା ଦେବାକୁ ବାଧ୍ୟ ଘରୋଇ କମ୍ପାନୀ, ନଦେଲେ ଏତିକି ଦେବାକୁ ହେବ ଜରିମାନା। ନିଯୁକ୍ତି କ୍ଷେତ୍ରରେ ବଡ଼ ପଦକ୍ଷେପ ନେଉଛନ୍ତି ସରକାର। ଖାଲି ଥିବା ପଦବୀ ସମ୍ପର୍କରେ ଘରୋଇ କମ୍ପାନୀମାନେ ସୂଚନା ଦେବାକୁ ବାଧ୍ୟତାମୂଳକ। ନିଯୁକ୍ତି କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ଏଭଳି ପଦକ୍ଷେପ ନିଆଯାଉଛି। ଆକ୍ଟ 1959ରେ ନୂଆ ଯୋଜନା ଆଣିବାକୁ ଯାଉଛନ୍ତି। ମହାରାଷ୍ଟ୍ର ସରକାର ନିଯୁକ୍ତି କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ନୂଆ ଯୋଜନା କରିଥିବା ଜଣାପଡ଼ିଛି। ତେବେ ଖାଲି ପଦବୀ ସମ୍ପର୍କରେ ସୂଚନା ଦେବାକୁ ବାଧ୍ୟ ଘରୋଇ କମ୍ପାନୀ। ଯଦି କୌଣସି କମ୍ପାନୀ ସୂଚନା ନ ଦିଅନ୍ତି, ତାହେଲେ ମୋଟା ଅଙ୍କର ଜରିମାନା ଦେବେ।
ପୂର୍ବରୁ ଜରିମାନା 100 ଟଙ୍କା ରହିଥିଲା, ମାତ୍ର ଏବେ ନିୟମ ନ ମାନିଲେ 50,000 ଟଙ୍କା ଦେବାକୁ ନିୟମ କରାଯାଇଛି। ରାଜ୍ୟରେ ରୁଫଟପ୍ ସୋଲାର ଗ୍ରହଣୀୟତା ପାଇଁ ଟାଟା ପାୱାର ରିନ୍ୟୁଏବଲ୍ ଓ ଓରେଡା ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ଟାଟା ପାୱାରର ସହାୟକ ସଂସ୍ଥା ଟାଟା ପାୱାର ଅକ୍ଷୟ ଶକ୍ତି ଲିମିଟେଡ୍ ଟିପିଆର୍ଇଏଲ୍ ଆବାସିକ ଗ୍ରାହକଙ୍କ ମଧ୍ୟରେ ରୁଫଟପ୍ ସୋଲାର ଗ୍ରହଣକୁ ତ୍ୱରାନ୍ୱିତ କରିବା ପାଇଁ ଆଗେଇ ଆସିଛି। ଅକ୍ଷୟ ଶକ୍ତି ଲାଗି ରାଜ୍ୟର ନୋଡାଲ ଏଜେନ୍ସି ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ଏଜେନ୍ସି ଲିମିଟେଡ୍ ଓରେଡା ଲିମିଟେଡ୍ ସହିତ ଟିପିଆର୍ଇଏଲ୍ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛି। କମିବ ଟ୍ରାଫିକ୍ ଯନ୍ତ୍ରଣା। ଭୁବନେଶ୍ୱର କଟକ ରିଙ୍ଗ ରୋଡ କାମ ଶୀଘ୍ର ଆରମ୍ଭ ହେବ। ଭୁବନେଶ୍ୱର କଟକ ଟ୍ରାଫିକ୍ ସମସ୍ୟାର ଦୂର କରିବ ରିଙ୍ଗ ରୋଡ। ଖୁବ୍ ଶୀଘ୍ର ଆରମ୍ଭ ହେବ କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଦେଲେ ସୂଚନା। ଭୁବନେଶ୍ୱରରୁ ଚୌଦ୍ୱାର ପର୍ଯ୍ୟନ୍ତ 111 କିମିର ରିଙ୍ଗ ରୋଡ। ରିଙ୍ଗ ରୋଡ ପାଇଁ 6,500 କୋଟି ଟଙ୍କା ବ୍ୟୟ କରାଯିବ। ଉଭୟ କଟକ ଓ ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିକଟାଳ ଶବ୍ଦ କରୁଥିବା ଗାଡ଼ି ଚାଳକଙ୍କ ଉପରେ ଆକ୍ସନ। ଫାଇନ୍ ନୁହେଁ, ସିଧା କୋର୍ଟରୁ ହେବାକୁ ପଡ଼ିବ ବେଲ୍। ରୋଡ ରୋମିଓଙ୍କ ଉପରେ ପୋଲିସର ଆକ୍ସନ। ଏଥର ଫାଇନ୍ ନୁହେଁ, ସିଧା କୋର୍ଟରୁ ହେବାକୁ ପଡ଼ିବ ବେଲ୍। ମୋଡିଫାଏଡ୍ ସାଇଲେନ୍ସରଗୁଡ଼ିକୁ ଖୋଲିଲା police. Speed driving, wrong drive, triple riding, pollution, helmet ନିୟମ ମାନୁନଥିବା ଟ୍ରାଫିକ୍ ଖିଲାପକାରୀଙ୍କ ବିରୋଧରେ ନିଆଯାଇଛି ଆକ୍ସନ। ଜବତ ହୋଇଛି ଶହ ଶହ ସାଇଲେନ୍ସର ପାଇପ୍। ସେପଟେ ବେଆଇନ ମୋଡିଫାଏଡ୍ ସୋରୁମ୍ ଓ ଦୋକାନ ଉପରେ ମଧ୍ୟ ଖୁବ୍ ଶୀଘ୍ର ଚଢ଼ାଉ ହେବ ବୋଲି ସୂଚନା ଦେଇଛି କମିଶନରେଟ୍ ପୋଲିସ। ସୁଭଦ୍ରା ଅପଡେଟ୍, 20 ଲକ୍ଷ ମହିଳାଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆଉ ଏକ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଖୁବ୍ ଶୀଘ୍ର 20 ଲକ୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରାଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଜାନୁଆରୀ ଶେଷ ସୁଦ୍ଧା ଏହି ଟଙ୍କା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଉପମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ସୁଭଦ୍ରା ଯୋଜନା ଆବେଦନକୁ ନେଇ ଜିଲ୍ଲା ଭିତ୍ତିକ ସମୀକ୍ଷା କରାଯାଇଥିଲା। ଭାରତର ନୂଆ ପ୍ରହରୀ ହେବ ରୁଷର ଏହି ଶକ୍ତିଶାଳୀ ମିସାଇଲ। 8000 କିମି ଦୂରରୁ ଶତ୍ରୁ ଉପରେ ରଖିବ ନଜର। ଭାରତ ଏବଂ ରୁଷ ଭିତରେ ବନ୍ଧୁତା ଦଶନ୍ଧି ପୁରୁଣା। ଏବେ ଏହି ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ବନ୍ଧୁତା ଏକ ନୂତନ ସ୍ତରରେ ପହଞ୍ଚିଛି। ଆଉ ଏହି ସହଭାଗିତା ଭାରତର ରଣନୀତିକ ଶକ୍ତିକୁ ଏକ ନୂତନ ଉଚ୍ଚତାକୁ ନେଇଯାଉଛି। ବ୍ରହ୍ମୋସ missile project, S-400 missile defence system ପରେ ଭାରତ ଏବେ ରୁଷ ସହିତ 4 ବିଲିୟନ ଡଲାରର ଏକ ନୂତନ ଚୁକ୍ତି ସ୍ୱାକ୍ଷର କରିଛି। ସୁଭଦ୍ରା ଯୋଜନା, ଶୀତଳ ଭଣ୍ଡାର, ଆୟୁଷ୍ମାନ ଭାରତ ଆଦି ଯୋଜନା ପାଇଁ ମୁଖ୍ୟମନ୍ତ୍ରୀ ଦେଲେ ଏପରି ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଖାରବେଳ ଭବନଠାରେ ମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟମନ୍ତ୍ରୀ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ସମସ୍ତ ବିଭାଗର ମନ୍ତ୍ରୀମାନଙ୍କ ଉପସ୍ଥିତିରେ ବିଭାଗଗୁଡ଼ିକର କାର୍ଯ୍ୟ ସମୀକ୍ଷା କରିଥିଲେ। ବିଭିନ୍ନ ବିଭାଗରେ କାର୍ଯ୍ୟକାରୀ ହେଉଥିବା ଜନାଭିମୁଖୀ କାର୍ଯ୍ୟକ୍ରମଗୁଡ଼ିକୁ ବ୍ୟାପକ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କୋଟିଏ ଟଙ୍କିଆ ମାଓବାଦୀ ସଫା। କେମିତି 20 ନକ୍ସଲଙ୍କୁ ମାରିଲେ ଓଡ଼ିଶା ଛତିଶଗଡ଼ ପୋଲିସ। ନକ୍ସଲଙ୍କ ବିରୋଧରେ ଆରପାର ଲଢ଼େଇ ଆରମ୍ଭ ହୋଇଯାଇଛି। 2026 ମାର୍ଚ୍ଚ ସୁଦ୍ଧା ଦେଶକୁ ନକ୍ସଲ ମୁକ୍ତ କରିବା ପାଇଁ କେନ୍ଦ୍ର ସରକାର କରିଥିବା ପଣ ଦିଗରେ ସୁରକ୍ଷାକର୍ମୀ ଆଉ ପାଦେ ଆଗେଇଛନ୍ତି। ଓଡ଼ିଶା ଛତିଶଗଡ଼ ସୀମାରେ ଆରମ୍ଭ ହୋଇଥିବା ଅପରେସନକୁ ମିଳିଛି ବଡ଼ ସଫଳତା। ଦୁଇ ରାଜ୍ୟର ପୁଲିସ ବେଶ୍ ଚମତ୍କାର ଢଙ୍ଗରେ ଅପରେସନ କରି 20 କୁଖ୍ୟାତ ନକ୍ସଲଙ୍କ ମୁଣ୍ଡ ଗଡ଼ାଇଛନ୍ତି।